ରେଳ ବିଭାଗରେ କାମ କରୁଥିବା ଠିକା ଶ୍ରମିକମାନଙ୍କୁ କରାଯାଉଥିବା ଶୋଷଣ ବିରୁଦ୍ଧରେ ଆଜି ଭୀମ ଆର୍ମି ଶ୍ରମିକ ସଂଘ ତରଫରୁ ଡିଆର୍ଏମ୍ ଅଫିସ ସାମ୍ନାରେ ଏକ ବିରାଟ ଗଣଧାରଣା କରାଯାଇଥିଲା। ଆସନ୍ତୁ ଶୁଣିବା ସର୍ବେଶ୍ୱର ନାୟକ ଏହି ଗଣଧାରଣା ବିଷୟରେ କ'ଣ କହୁଛନ୍ତି। ଭାଇ, ନାଁଟା କହିଲେ?
ମୋ ନାଁ ସର୍ବେଶ୍ୱର ନାୟକ। ମୁଁ ଭୀମ ଆର୍ମି ଖୋର୍ଦ୍ଧା ଜିଲ୍ଲା ସଭାପତି ଏବଂ ରାଜଧାନୀ ଯେଉଁ କୋଚିଂ ଡିପୋ ସମସ୍ତ ସଭାପତି ଭୀମ ଆର୍ମି ତରଫରୁ।
କୋଉ ଉଦ୍ଦେଶ୍ୟରେ ଆଜି ଭାଇ ରାଲିଟା କରୁଛନ୍ତି?
ଦେଖନ୍ତୁ, ରେଳ ବିଭାଗ ବାରମ୍ବାର ତାଙ୍କୁ ଚିଠି କଲା ମଧ୍ୟ ବି, ବାରମ୍ବାର କହିଲା ସତ୍ତ୍ୱେ ବି ରେଳ ବିଭାଗ ଏଠି ନିଘୋଡ଼ ନିଦରେ ଶୋଇଛି। ଏବଂ ଯେତେ ଥର ଆମେ ଦୀର୍ଘ ଦୁଇଥର ଆମେ ରେଳ ସଦନ ଘେରାଉ କରିସାରିଲୁଣି। 100ରୁ ଆମର 30% କଥା ଯାହାକି ସମ୍ପୂର୍ଣ୍ଣ ସେ କରିଛନ୍ତି, ଆଉ ଯେଉଁ 70% ଦାବି ଅଛି, ସେଇଟା ରେଳବାଇର ପାଣିର ଗାର ପାଲଟି ଯାଇଛି। ତ ସେଥିପାଇଁ ତମାମ ଶ୍ରମିକ ଭାଇମାନେ ଆଜି ଏକତ୍ର ହେଇଛନ୍ତି। ଯେଉଁ ଠିକା ଶ୍ରମିକ ଭାଇମାନେ ଆଜି ଏକତା ହେଇଛନ୍ତି, ଶ୍ରମିକ ଏକତାର ବଳ କ'ଣ ଦେଖେଇଦେବୁ।
Go to live start.
ଆଉ ସମସ୍ତ ଲିଡର ବେକରେ ପକାଅ। ଭୀମ ଆର୍ମି ଜିନ୍ଦାବାଦ, ଜିନ୍ଦାବାଦ।
Bhim Army! Bhim Army!
Bhairab Behera, state secretary, Bhim army Odisha.
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ପାଇଁ, କ'ଣ ଦାବି ରଖୁଛନ୍ତି?
ବିଗତ 5 ମାସ ଧରି ଆମେ ଯେଉଁ ରେଳ ବିଭାଗର ଠିକାଦାର, ଯେଉଁ ଠିକା ଶ୍ରମିକ ଅଛନ୍ତି, ତାଙ୍କର ବିଭିନ୍ନ ସମସ୍ୟା ଉପରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ, ରାଷ୍ଟ୍ରପତିଙ୍କ ସଚିବାଳୟ, ଅଭିଯୋଗ ନିର୍ଦ୍ଦେଶାଳୟ, ରେଳ ମନ୍ତ୍ରଣାଳୟ, ଶ୍ରମ ଆୟୁକ୍ତଙ୍କୁ ଆମେ ଚିଠି କରିଥିଲୁ, ତାଙ୍କର ସମସ୍ୟା ଜଣାଇଥିଲୁ। ବିଭିନ୍ନ ପର୍ଯ୍ୟାୟରେ ଚିଠି ହେଇଛି, 4-5 ପର୍ଯ୍ୟାୟରେ ଚିଠି ହେଇଛି। ତାହା ପୂର୍ବରୁ ମଧ୍ୟ ଦୁଇଥର ରେଳ ସଦନ ଘେରାଉ ହୋଇଛି, କିନ୍ତୁ ତାଙ୍କର ସବୁ ପ୍ରତିଶ୍ରୁତି ପାଣିର ଗାର ହେଇଛି। ସେଥିପାଇଁ ଏକ ବିଶାଳ ସମାବେଶ ଆଜି ଦାବି ପୂରଣ ପାଇଁ।
ଦାବି ଆଗାମୀ ଦିନରେ ନ ପୂରଣ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଆମର ରେଳର ଅଖଚକ ବନ୍ଦ ହେବ ଆଉ ଚନ୍ଦ୍ରଶେଖର ଭାଇ ଓଡ଼ିଶା ଆସିବେ।
ଦିଆଯାଉ, ପିଏଫ୍ ପଇସା ଠିକ୍ରେ ଦିଆଯାଉ, 7 ତାରିଖକୁ ଦରମା ତାଙ୍କର ଦିଆଯାଉ। ଯେଉଁ କଣ୍ଟ୍ରାକ୍ଟର ମାନେ ପିଏଫ୍ ପଇସା ବାକି ରଖିଛନ୍ତି, ତାଙ୍କୁ ରେଳ ବିଭାଗ ଦେଉ। ଏବଂ ଗୋଟେ ମହାଲକ୍ଷ୍ମୀ ବୋଲି ଗୋଟେ କଣ୍ଟ୍ରାକ୍ଟର, ଯାହାକି ରାଜଧାନୀ କୋଚିଂ ଡିପୋ ଉପର 28,000 ଟଙ୍କା ଲେଖେ ଖାଇ ଦେଇକି ଯାଇଛି। ସେ ଆମର ଦାବି ରହୁଛି, ତାଙ୍କୁ ତୁରନ୍ତ ସେ 28,000 ଲେଖେ ଦିଆଯାଉ। ଦେଖନ୍ତୁ, ଏଇଟା ରେଳ ବିଭାଗର ଘେରାଉ ତିନି ଥର ହେଇଗଲା। ଆଗାମୀ ଥର ଆଉ ଆମେ ବରଦାସ୍ତ କରିପାରିବୁ ନାହିଁ। ଏଣିକି ଆମର ଯିଏ ଚିଫ୍ ଚନ୍ଦ୍ରଶେଖର ଆଜାଦ ଓଡ଼ିଶା ଡକେଇବୁ। ଆଗାମୀ ଦିନରେ ଭାରତୀୟ ରେଳ ଅଖଚକ ପୁରା ବନ୍ଦ କରିବୁ। ଜୟ ହିନ୍ଦ।
ପ୍ରଥମେ ଅନୁରୋଧ କରୁ, ଆଜି ଆମେ ଦେଖେଇ ଦେଇଛେ ଶ୍ରମିକ ଏକତା। ଆଜି ଏଇଟା ହେଉଛି 3 ନମ୍ବର ଘେରାଉ। ଆରକ୍ଷୀ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆମକୁ ଟିକେ କୋଅପରେଟ୍ କରନ୍ତୁ ଆଉ ଆମେ ଯେଉଁ ଉଦ୍ଦେଶ୍ୟରେ ଆସିଛୁ, ସେ ଉଦ୍ଦେଶ୍ୟଟା ଫୁଲଫିଲ୍ ହଉ। କମ୍ ସେ କମ୍ ଆପଣଙ୍କର ଅନୁରୋଧ ରକ୍ଷା କରି ଆମେ ଗେଟ୍ରେ ଏ ବ୍ୟାନର ମାରିଲୁ ନାହିଁ। ତେଣୁ ଆପଣମାନେ ଟିକେ ଦୟାକରି ଗେଟ୍ଟାକୁ ଟିକେ ବନ୍ଦ ରଖନ୍ତୁ, କାହାକୁ ଛାଡ଼ନ୍ତୁନି। ଇଏ ହେଉଛି ଡିଆର୍ଏମ୍ ଅଫିସର ମେନ୍ ଗେଟ୍। ପଛ ଗେଟ୍ରେ ମଧ୍ୟ ଆମର କିଛି ଭାଇମାନେ ବସିଛନ୍ତି ଆଉ ସେଠି ଅବରୋଧ କରିଛନ୍ତି। ଇଏ ହେଉଛି ସେକେଣ୍ଡ ଗେଟ୍, ମେନ୍ ଗେଟ୍। ତେଣୁ ଆମେ ଏଠି ମାନେ ଆମର ଯେଉଁ ଅସୁବିଧା ଅଛି ସବୁ ଡିପାର୍ଟମେଣ୍ଟର, ସେ ଉପରେ ଟିକେ ଆଲୋଚନା କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।